ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜି ଗୋଟେ ସାଇନ୍ସ ବେସ୍ଡ ଅନ୍ ନମ୍ବର୍ସ, ଆଉ ତାର ଇଫେକ୍ଟ ଆମ ଜୀବନରେ କ'ଣ ପଡ଼ିଥାଏ ତା ଉପରେ ଆମେ ଜାଣିଥାଉ। ନ୍ୟୁମରୋଲୋଜି ଆମର ସ୍ପିରିଚୁଆଲ, ମେଣ୍ଟାଲ, ଇମୋସନାଲ ଆଉ ଫିଜିକାଲ ପ୍ଲେନ୍ର ସବୁଯାକ ଏନର୍ଜିକୁ ହେଲ୍ପ କରିଥାଏ ଆମକୁ ଜାଣିବା ପାଇଁ। ଏଇଟା ଆମର date of birth, name of birth ଆଉ ଆମ ଡେଷ୍ଟିନି ନମ୍ବର ସାଙ୍ଗରେ କନେକ୍ଟେଡ୍ ଥାଏ। ଆମେ ଆଲୋଚନା କରିଥିଲେ ପୂର୍ବ ଅଧ୍ୟାୟରେ ନେମ୍ ନମ୍ବର୍ସକୁ ନେଇକି। ଆଜି ଆମେ ଯେଉଁ ଟପିକ୍ ଡିସ୍କସ୍ କରିବା ସେଟା ହେଉଛି ଲେଟର ଜେର ନ୍ୟୁମରୋଲୋଜି। ଆମେ ଜାଣିଛେ ପ୍ରତ୍ୟେକଟି ଲେଟର ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ୍। ଏଇ ଟେବୁଲ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେଉଁ ନମ୍ବର ସାଙ୍ଗରେ ଯେଉଁ ଲେଟର କନେକ୍ଟେଡ୍ ଅଛି, ସେ ନମ୍ବରର ଗୋଟେ ଏନର୍ଜି ଅଛି। ଆମେ ଆମର କ୍ୟାରେକ୍ଟରିଷ୍ଟିକ୍ସ, ଆମର ନିଜର ପର୍ସନାଲିଟି ଆଉ ଆମର ନିଜର ଏନର୍ଜିଟା ଏଇ ନମ୍ବର ସାଙ୍ଗରେ କନେକ୍ଟେଡ୍ ଫିଲ୍ କରୁ। ପ୍ରତ୍ୟେକ ଲୋକର ନାଁର ପ୍ରଥମ ଲେଟର ତାର ଫାଉଣ୍ଡେସନ ହିଁ ରିପ୍ରେଜେଣ୍ଟ କରିଥାଏ। ଯେମିତିକି ଆପଣଙ୍କର ନାଁ ଧରି ନିଅନ୍ତୁ ଜେରୁ ଷ୍ଟାର୍ଟ ହେଇଛି, ତ ଆପଣଙ୍କର ଯେଉଁ ଲେଟର ଜେ ଆପଣଙ୍କ ଫାଉଣ୍ଡେସନ ଜଣାଇଥାଏ। ତେଣୁ ଲେଟର ଜେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ନ୍ୟୁମରୋଲୋଜି ଆମକୁ ନିଜ ବିଷୟରେ ଜାଣିବା ପାଇଁ ବହୁତ ହି ସାହାଯ୍ୟ କରିଥାଏ। ଯେମିତିକି ନେମ୍ରେ ଗୋଟେ ସିମ୍ବଲ ଥାଏ। ପ୍ରତ୍ୟେକଟି ବସ୍ତୁ ଆପଣ ଦେଖନ୍ତୁ, ସେ ବସ୍ତୁର ଗୋଟେ ନାଁ ଅଛି। ଆପଣଙ୍କର ଯଦି ଆମେ କେମିଷ୍ଟ୍ରିକୁ ଯିବା, କେମିଷ୍ଟ୍ରିରେ ଗୋଟେ ମେଟାଲ ଅଛି, ସେ ମେଟାଲର ତାର ଗୋଟେ ସିମ୍ବଲ ଅଛି। ସେମିତି ଆମର ମଣିଷ ପାଇଁ ଯେଉଁ ନାଁଟା ମିଳିଥାଏ, ସେ ନାଁଟା ଆମର ଗୋଟେ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍। ଆମେ ଏଇ ନାଁକୁ ନେଇକି ଆମର ଏନର୍ଜିଟାକୁ ସମାଜରେ ଆମକୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ ଏଇ ନାଁଟାକୁ ହିଁ ୟୁଜ୍ କରିକି ଆମେ ରିପ୍ରେଜେଣ୍ଟ କରିଥାଉ ନିଜକୁ। ଏଇ ନାଁର ଗୋଟେ ଭ୍ୟାଲ୍ୟୁ ଥାଏ ଆଉ ନାଁର ପର୍ସନାଲିଟି ମଧ୍ୟ ଥାଏ। ଯେଉଁ ଲେଟର ସାଙ୍ଗରେ ଆପଣଙ୍କ ନାଁ ଷ୍ଟାର୍ଟ ହୁଏ, ସେଇ ଲେଟରଟି ଆପଣଙ୍କୁ ବହୁତ କଣ୍ଟ୍ରୋଲ କରିଥାଏ, ଡୋମିନେଟ୍ କରିଥାଏ। ସେ ଲେଟର ଖାଲି ନୁହଁ, ଲେଟର ସାଙ୍ଗରେ ଥିବା ନମ୍ବରଟା ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିଥାଏ। କଥାରେ ଅଛି ଯେ ଯେମିତି ଆମର ଜୀବନର ଶୈଳୀ ଆମେ ଲିଡ୍ କରିବା ପାଇଁ ଚାହୁଁଛୁ, ସେଟା ଆମର ସକାଳରୁ ହିଁ ଜଣାପଡ଼େ। ଯେଉଁ କଥାରେ କୁହନ୍ତି ସେଟାକୁ ମର୍ଣ୍ଣିଂ ଶୋଜ୍ ଦ ଡେ। ସେଇ ମର୍ଣ୍ଣିଂ ଶୋଜ୍ ଦ ଡେକୁ ଯଦି ଆମେ ଦେଖିବାକୁ ଯିବା, ଆମର ନାଁର ପ୍ରଥମ ଲେଟରରୁ ହିଁ ଆମେ ଜାଣିପାରିବା ଆମ ନାଁର ଏନର୍ଜି କ'ଣ। ଲେଟର ଜେ ବିଷୟରେ ଚର୍ଚ୍ଚା କରିବା ଆଗରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଲେଟର ଜେ ଯେହେତୁ ନମ୍ବର 1 ସାଙ୍ଗରେ କନେକ୍ଟେଡ୍, ନମ୍ବର 1 ସୂର୍ଯ୍ୟଙ୍କର ନମ୍ବର। ଆମେ କଥାରେ ଶୁଣିଛୁ ଯେ ପ୍ରତ୍ୟେକଟି ଲୋକ ତା ଜୀବନରେ ଜନ୍ମ ନେବା ଆଗରୁ ତାର କାର୍ମିକ ଫେଜ୍ ଗୋଟେ ଲିଡ୍ କରିଥାଏ। ସ୍ପିରିଚୁଆଲିଟିରେ କହନ୍ତି ଯେ ପ୍ରତ୍ୟେକଟି ଲୋକ ତା ନାଁଟାକୁ ବାଛିକି ଆସିଥାଏ, ଯେଉଁ ନାଁଟା ସେ ଏଇ ଜୀବନରେ, ଏଇ ଜନ୍ମରେ ସେ ତାକୁ ଲିଡ୍ କରିବା ପାଇଁ ତାର ଜୀବନଶୈଳୀରେ ଯେଉଁ ଯେଉଁ ଜିନିଷ ଦରକାର, ଯେଉଁ ଯେଉଁ ଏନର୍ଜି ଦରକାର, ତା ନାଁ ମଧ୍ୟରେ ସେ ପାଇଥାଏ। ଏଇ ନାଁଟା ତାର ଲାଇଫର ଇନକାର୍ନେସନ୍ ଆଉ ତାର ରିଜନ୍ ଜାଣିବା ପାଇଁ ସାହାଯ୍ୟ କରିଥାଏ। ପ୍ରତ୍ୟେକଟି ଲୋକର ଜୀବନର ଗୋଟେ ମିଶନ ଅଛି। ସିଏ ଏଇ ଦୁନିଆରେ, ଏଇ ପୃଥିବୀକୁ ଯଦି ଆସିଛି, ତାର କିଛି ମିଶନ କରିବା ପାଇଁ ଆସିଛି, କିଛି କର୍ମ କରିବାକୁ ଆସିଛି, କିଛି ତା ଜୀବନରେ ସେ ଆଚିଭ୍ କରିବାକୁ ଆସିଛି। ତ ସେଇ ଜିନିଷଟା ଏଇ ନାଁ ମାଧ୍ୟମରେ ଜଣାପଡ଼ିଥାଏ। କାର୍ମିକ ଏକ୍ସପିରିଏନ୍ସେସ୍ ତାର କ'ଣ ଥାଏ, କେଉଁ ଲେସନ୍ ଶିଖିବାକୁ ଆସିଛି, କ'ଣ ପାଇଁ ସେ ପୃଥିବୀରେ କେଉଁ ଜିନିଷଟା ଛାଡ଼ି ଦେଇ ଯାଇଥିଲା ଯେଉଁଥିପାଇଁ କି ସେ ରିଇନକାର୍ନେଟ୍ ହେଇଛି। ଆମ କହିବାର ଅଛି, କଥାରେ ଅଛି ଯେ ଆତ୍ମା ଅମର ରୁହେ, ଆତ୍ମା କେବେ ମରେ ନାହିଁ। ତେଣୁ ଆତ୍ମାର ବି ଯେଉଁ ଏନର୍ଜିଟା ଗୋଟେ ନାଁ ସାଙ୍ଗରେ ଯେତେବେଳେ କନେକ୍ଟେଡ୍ ହୁଏ, ସେ ନାଁଟା ତାର କେତେ ଆଗକୁ ଏନର୍ଜେଟିକ୍ ରୁହେ କି କେତେ ସେ ତାକୁ ଫେମସ୍ କରେ, ସେଇଟା ଆମର ଏଇ ନ୍ୟୁମରୋଲୋଜି ମାଧ୍ୟମରେ ଆମେ ଜାଣିପାରିଥାଉ। ନ୍ୟୁମରୋଲୋଜିକାଲି ପ୍ରତ୍ୟେକଟି ଲେଟରର ଗୋଟେ ଯେଉଁ ଫ୍ରିକ୍ୱେନ୍ସି ଅଛି, ସେ ଫ୍ରିକ୍ୱେନ୍ସିଟା ଗୋଟେ ଏନର୍ଜି ସାଙ୍ଗରେ କନେକ୍ଟେଡ୍। ଏଇ ଯେଉଁ ଲେଟର ଜେକୁ ଆମେ କହିଛେ ନମ୍ବର 1 ସାଙ୍ଗରେ ଯେହେତୁ କନେକ୍ଟେଡ୍ ଅଛି, ସେଇଟା ଆପଣଙ୍କର ପ୍ରଥମ ଫାଉଣ୍ଡେସନ ହିଁ ରିପ୍ରେଜେଣ୍ଟ କରୁଛି। ଆଉ ଯଦି ଆମେ ତାକୁ ଷ୍ଟ୍ରକ୍ଚରାଲି ଦେଖିବା, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରୁ ଗୋଟେ କର୍ଭ ଲାଇନ୍କୁ ମୋଡ଼ିଛି। ମାନେ ଆପଣ ଲେଟର ଜେକୁ ଯଦି ଦେଖିବେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରୁ ଆରମ୍ଭ ହେଇକି ଗୋଟେ କର୍ଭ ଲାଇନ୍କୁ ଯାଇଛି। ଆଉ ଏ ଜେ ଲେଟର ଥିବା ଲୋକଙ୍କର ପର୍ସନାଲିଟି କେମିତି ଥାଏ? ସେମାନେ ସବୁବେଳେ ନିଜର କାମଟାକୁ ଚାର୍ଜରେ ରଖିଥାନ୍ତି, ମାନେ they always take charge of their work, ମାନେ ନିଜ କାମର ସେମାନେ ସବୁବେଳେ ରେସ୍ପନ୍ସିବିଲିଟି ନେଇଥାନ୍ତି ଆଉ ସବୁବେଳେ ଆଗ ଧାଡ଼ିରେ ରହିବା ପାଇଁ ପସନ୍ଦ କରନ୍ତି। ଆଗ ଧାଡ଼ିରେ ରହିଥିବା ଯୋଗୁରୁ ସେମାନଙ୍କୁ ସବୁ ଯାକର ସିଚୁଏସନର ପ୍ଲସ୍ ଆଉ ମାଇନସ୍ ଫେସ୍ କରିବାକୁ ପଡ଼ିଥାଏ। ଯେମିତିକି ଯଦି ଗୋଟେ ଯୁଦ୍ଧରେ ଜଣେ ସେନାର ଯିଏ ହେଡ୍, ସିଏ ଆଗରେ ଥାଏ, ଯଦି ଦୁଶ୍ମନର ଗୁଳି ଆସିଥାଏ, ତାହେଲେ ପ୍ରଥମେ ସେଇ ଆଗରେ ଥିବା, ଆଗ ଧାଡ଼ିରେ ଥିବା ଲୋକକୁ ଆସିଥାଏ। ଲେଟର ଜେ ଲୋକ ଯେହେତୁ ଆଗରେ ରହିଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସବୁ ସିଚୁଏସନ୍ ଆଗେ ଫେସ୍ କରିବାକୁ ପଡ଼ିଥାଏ। ସେମାନେ ଯେହେତୁ ଭଲ କଣ୍ଟ୍ରୋଲ ନିଜ ଉପରେ ରଖିପାରିଥାନ୍ତି, ସେଟାକୁ ସେ ସିଚୁଏସନକୁ ଯଦି ସେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ କରନ୍ତି, ସେମାନେ ବହୁତ ଜଣଙ୍କ ରକ୍ଷକ ମଧ୍ୟ ହେଇପାରନ୍ତି। ଆମେ ଯଦି ଉଦାହରଣ ସ୍ୱରୂପ ନେବା, ଆମ ଓଡ଼ିଶାରେ ସବୁଠୁ ଇମ୍ପୋର୍ଟାଣ୍ଟ ନାଁ ଯେଉଁଟା ଲେଟର ଜେରେ ଆରମ୍ଭ ହୁଏ, ସେଟା ହେଉଛି ଶ୍ରୀ ଜଗନ୍ନାଥଙ୍କର। ଲେଟର ଜେରେ ଜଗନ୍ନାଥ ଯଦି ଆମେ ଲେଖିବା, ତା ପ୍ରନାଉନ୍ସିଏସନ୍ ଆଉ ସ୍ପେଲିଂକୁ ମୁଁ ଟିକେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, JAGANNATH। ଏଇ ନମ୍ବରର, ଏଇ ନାଁର ନମ୍ବରକୁ ଆମେ ଟିକେ କାଲକୁଲେସନ୍ କରିକି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଏଇ ନ୍ୟୁମରୋଲୋଜିକାଲି ଏଇ ନମ୍ବରର ପାୱାର କ'ଣ, ଏନର୍ଜି କ'ଣ ଆଉ ଫ୍ରିକ୍ୱେନ୍ସି କ'ଣ।
ଆପଣ ଦେଖନ୍ତୁ, ଲେଟର ଜେ ଯେହେତୁ ନମ୍ବର 1ରୁ ଷ୍ଟାର୍ଟ ହୁଏ, ଜଗନ୍ନାଥରେ ଜେ ରିପ୍ରେଜେଣ୍ଟ କରୁଛି 1, ଏ ଏଗେନ୍ 1, ଜି ଆସିବ ନମ୍ବର 7, ପୁଣି ଆସିବ ନମ୍ବର 1, ଏଭଳିଆ କରିକି ଡବଲ ଏନ୍ ଆସିବ 5 5 1 2 8। ଏକୁ ଆମେ ଟୋଟାଲି ଆଡ୍ ଅପ୍ କରିଦେବା। ନ୍ୟୁମରୋଲୋଜିକାଲି ଆମକୁ ସବୁବେଳେ ପ୍ରତ୍ୟେକଟି ନମ୍ବର ଯେତେବେଳେ ମିଳୁଛି ଗୋଟେ ନେମ୍ ନମ୍ବରରେ କି ଡେଷ୍ଟିନି ନମ୍ବରରେ କିମ୍ବା ପର୍ସନାଲିଟି ନମ୍ବରରେ, ଆମେ ସବୁବେଳେ ଆଡ୍ କରିକି ତାକୁ ଗୋଟେ ସିଙ୍ଗଲ ଡିଜିଟ୍କୁ ଆଣିବା। ଜେ ପର୍ସନାଲିଟି ବହୁତ ହି ଡୋମିନେଟିଂ ପର୍ସନାଲିଟି, ଆଉ ସେମାନେ ନର୍ମାଲି ଜାଣିଥାନ୍ତି ତାଙ୍କର ଲାଇଫ୍ର ପାଥ୍ କ'ଣ ଯିବ। ସେମାନେ ତାଙ୍କ ନିଜ ବିଷୟରେ ବହୁତ ହି ସିଓର ଥାନ୍ତି ଆଉ ଯେଉଁ କାମ କରିଥାନ୍ତି ସେ କାମକୁ ବହୁତ କନଫିଡେଣ୍ଟଲି କରିଥାନ୍ତି। ତାଙ୍କର କନସାଇନ୍ସଟା ବହୁତ ଷ୍ଟ୍ରଙ୍ଗ ଥାଏ। ସବୁବେଳେ ସେମାନେ ତାଙ୍କ କନସାଇନ୍ସଟାକୁ ଶୁଣନ୍ତି। ସେମାନେ ନିଜର କନସାଇନ୍ସ ଯଦି କହିଥାଏ ଏଇଟା ଠିକ୍, ସେଟା କରିବା ଜରୁରୀ, ସେଟାକୁ ସେ କରିଥାନ୍ତି। ଯେଉଁ ଜିନିଷଟା ତାଙ୍କ କନସାଇନ୍ସ ବାଧା ଦେଇଥାଏ କି କନସାଇନ୍ସ କହିଥାଏ ନାଇଁ ଏଇଟା କରିବା କଥା ନୁହଁ, ସେଟା ସେ ରହିଯାଆନ୍ତି। ସେମାନେ ୱେଲ୍ ବିହେଭ୍ଡ ଆଉ ପଙ୍କ୍ଚୁଆଲ୍ ମଧ୍ୟ, ଆଉ ବହୁତ ହାର୍ଡ଼ୱାର୍କିଂ ଇଣ୍ଡିଭିଜୁଆଲ୍। ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ ଅଛି, ଯେଉଁ ପ୍ୟାଟର୍ନ ଅଛି, ଯେଉଁ କାମ ସେମାନେ କରିଥାନ୍ତି, ସେଟା ପାଇଁ ସେ ବହୁତ ଡେଡିକେଟେଡ୍ ଥାନ୍ତି ଆଉ ଡିଟେଲ୍ଡ କାମ କରନ୍ତି। ମାନେ ସେ କାମର ପ୍ରତ୍ୟେକଟା ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତି, ସିଷ୍ଟମାଟିକ୍ ଆପ୍ରୋଚ୍ ଥାଏ ତାଙ୍କର କାମ ପ୍ରତି, ଆଉ ପ୍ରତ୍ୟେକଟା ଜିନିଷ ସେ ହାର୍ଡ଼ୱାର୍କ କଲା ପରେ ହିଁ ସେଟାକୁ ଆଗେଇଥାନ୍ତି। ତାଙ୍କର ଲାଇଫ୍ରେ ସେମାନେ ଯଦି ଆକ୍ଟିଂ ଲାଇନ୍ରେ ଥାନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର ଥାନ୍ତି, ଆଉ ଯଦି ସେମାନଙ୍କର କ୍ରିଏଟିଭ୍ ଫିଲ୍ଡରେ କିଛି ଇଣ୍ଟରେଷ୍ଟ ଥାଏ, ତାଙ୍କର କ୍ରିଏଟିଭିଟି ମଧ୍ୟ ତାଙ୍କୁ ବହୁତ ହେଲ୍ପ କରିଥାଏ। ଯଦି ଆମେ ଦେଖିବା ଗୋଟେ ଜେ ଲେଟରଙ୍କ ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ଲାଇଫ୍ରେ ମେଜର ଯେଉଁ କାମ ସେମାନେ କରିଥାନ୍ତି, ସେମାନେ କୌଣସି ନା କୌଣସି ଗୋଟେ ଲିଡରସିପ୍ ପୋଜିସନରେ ଥାନ୍ତି କିମ୍ବା ଗୋଟେ ଲିଡର ଆକ୍ଟିଭିଟି ତାଙ୍କର ଥାଏ। ତାଙ୍କ ଭିତରେ ଲିଡର ହେବାର କ୍ଷମତା ବହୁତ ଭଲ ଥାଏ, କ୍ୟାପାବିଲିଟି ବହୁତ ଭଲ ଥାଏ, ସେମାନେ ଭଲ ମୋଟିଭେଟର ଆଉ ବହୁତ ହି ଆଇଡ଼ିଆଲିଷ୍ଟିକ୍। ମାନେ ତାଙ୍କର ଆଇଡ଼ିଆଲ୍ସ ଗୁଡ଼ାକୁ ସେମାନେ ବହୁତ ଭଲ ଭାବରେ ଜାଣିଥାନ୍ତି, କେଉଁ ବାଟରେ କେମିତି ପ୍ରେଜେଣ୍ଟ କରାଯାଏ ନିଜକୁ ସେଟା ବି ଜାଣିଥାନ୍ତି, ଆଉ ଲୋକଙ୍କୁ ବି କେମିତି ହ୍ୟାଣ୍ଡେଲ୍ କରାଯାଏ ସେଟା ମଧ୍ୟ ସେ ଜାଣିଥାନ୍ତି। ସେମାନଙ୍କର ଭିଜନ୍ ବହୁତ ଷ୍ଟ୍ରଙ୍ଗ ଥାଏ, ଆଉ ସେମାନେ ତାଙ୍କର ନିଜର ପାୱାର ଆଉ ପୋଟେନ୍ସିଆଲଟାକୁ ଯେହେତୁ ଜାଣିଥାନ୍ତି, ସେଟାକୁ ସେ ପ୍ରପରଲି ୟୁଜ୍ କରିଥାନ୍ତି। ସେମାନେ ବହୁତ ଗୁଡ଼ା ବ୍ଲେସିଂସ୍ ପାଇଥାନ୍ତି ତାଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ, ତାଙ୍କ ସିନିୟର୍ସଙ୍କ ଠାରୁ, ତାଙ୍କ ଗୁରୁଙ୍କ ଠାରୁ। ତାଙ୍କର ଗାଇଡେନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ, ତାଙ୍କର ଅପବ୍ରିଙ୍ଗିଂ ମଧ୍ୟ ବହୁତ ଭଲ ଥାଏ। ଆଉ ଜେ ଲେଟରରେ ଥିବା ଯେତେ ବି ବ୍ୟକ୍ତି ଅଛନ୍ତି, ତାଙ୍କ ଲାଇଫ୍ରେ ଯଦି ତାଙ୍କୁ ପ୍ରପର ଗାଇଡ଼ ଆଉ ମେଣ୍ଟରସିପ୍ ମିଳିଯାଇଛି, ସେମାନଙ୍କୁ ସକ୍ସେସ୍ ହେବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ସେମାନେ ତାଙ୍କ ଲାଇଫ୍ରେ କୌଣସି ଜାଗାରେ ଫୁଲ୍ ଷ୍ଟପ୍ ଦିଅନ୍ତି ନାହିଁ, ସେମାନେ ରହିବା ପସନ୍ଦ କରନ୍ତି ନାହିଁ। ପଜ୍ ତାଙ୍କର ଲାଇଫ୍ରେ ନର୍ମାଲି ଦେଖାଯାଏନି, ସବୁବେଳେ ଗୋଟେ ଫାଷ୍ଟ ମୁଭିଂ ଆଉ ଫ୍ଲୋରେ ଥାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି କର୍ମରେ ସେମାନେ ବ୍ୟସ୍ତ ଥାନ୍ତି, କିଛି ନା କିଛି ଆକ୍ଟିଭିଟିରେ ନିଜକୁ ବ୍ୟସ୍ତ ରଖନ୍ତି। ଆଇଡଲ୍ ବସିବା ତାଙ୍କର କେବେ ନର୍ମାଲି ଦେଖାଯାଇନଥାଏ। ଲେଟର ଜେରେ ଯେଉଁମାନଙ୍କର ନାଁ, ତାଙ୍କ ପର୍ସନାଲିଟି ବହୁତ ଜଭିଆଲ, ଜଲି ଆଉ ସେମାନେ ବହୁତ ଖୁସମିଜାଜ ଲୋକ। ସେମାନେ ସବୁବେଳେ ହସ ଖୁସି କରିବା ପସନ୍ଦ କରନ୍ତି, ଖୁସି ରହିବା ପସନ୍ଦ କରନ୍ତି, ଆଉ ଲୋକଙ୍କୁ ଖୁସି କରିବା ମଧ୍ୟ ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି। ସେମାନେ ଇଣ୍ଡିପେଣ୍ଡେନ୍ସ ମଧ୍ୟ ପସନ୍ଦ କରନ୍ତି, ଆଉ ଲ ଅଫ୍ ଗିଭିଂ ଅନୁସାରେ ସେମାନେ ବହୁତ ଭଲ ଗିଭର୍ସ। ସେମାନେ ପ୍ରତ୍ୟେକଟା ଜିନିଷ ଜାଣିଛନ୍ତି ଯେ କିଛି ନେବା ପାଇଁ କିଛି ଦେବାକୁ ପଡ଼ିଥାଏ। ତାଙ୍କର ଏଇ ଯେଉଁ ଲ ଅଫ୍ ଗିଭିଂ ପାଇଁ ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ଜିନିଷ ପାଇଥାନ୍ତି, ଯଦି ତାଙ୍କୁ କୌଣସି ଜାଗାରେ କିଏ ତାଙ୍କୁ ସାହାଯ୍ୟ କରିଥାନ୍ତି, ସେ ଧନ୍ୟବାଦ ଦେବା କେବେ ପଛଘୁଞ୍ଚା କରନ୍ତି ନାହିଁ। ସେ ସବୁବେଳେ କୌଣସି ଯଦି ଜିନିଷ କାହାଠୁ ନେଇଛନ୍ତି, ତା ବଦଳରେ ନିଶ୍ଚୟ କିଛି ଜିନିଷ ଦେବା ପସନ୍ଦ କରନ୍ତି। ନର୍ମାଲି କିଛି ଜିନିଷ ତାଙ୍କ ଲାଇଫରେ ଅଛି ଯେଉଁଟାକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ସେଟା ହେଉଛି ଗ୍ରାଟିଟ୍ୟୁଡ଼। ଗ୍ରାଟିଟ୍ୟୁଡ଼ ଗୋଟେ ଏମିତିଆ କ୍ୱାଲିଟି ଯେଉଁଟା ପ୍ରତ୍ୟେକଟି ମଣିଷ ଜୀବନରେ ରହିବା ଦରକାର। ଆଉ ସେଇ ଜିନିଷଟା ପାଇଁ ଜଣେ ଯଦି ପ୍ରକୃତରେ ସମାଜ ପାଇଁ, ନିଜ ପାଇଁ, ପରିବାର ପାଇଁ, ବାପା ମାଆଙ୍କ ପାଇଁ କିମ୍ବା ଠାକୁରଙ୍କ ପାଇଁ ଯଦି ସେ ଏଇ ଧନ୍ୟବାଦଟା ଜଣାଇ ପାରିଲା, ସେଇଟା ତାଙ୍କ ଲାଇଫର ଯେଉଁ ମେଜର ଅବଷ୍ଟାକଲ୍ସ କିମ୍ବା କୌଣସି ପ୍ରୋବ୍ଲେମ୍ ଯଦି ଆସୁଛି, ସେଇଟା ଦୂରେଇ ଦେଇପାରିବ। ଜେ ଲେଟରଙ୍କ ଲୋକଙ୍କର ଲାଇଫର ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ସେମାନେ ନର୍ମାଲି ଗ୍ରାଟିଟ୍ୟୁଡ଼କୁ ବହୁତ ଭଲ ଭାବରେ ଫଲୋ କରିପାରନ୍ତି। ସେମାନେ ଏଇ ଜିନିଷଟାକୁ ପ୍ରପରଲି ୟୁଜ୍ ମଧ୍ୟ କରନ୍ତି ଆଉ ନର୍ମାଲି ସେ ପ୍ରତ୍ୟେକଟା ଜିନିଷରେ ଧନ୍ୟବାଦ ଦିଅନ୍ତି। କିନ୍ତୁ ଏଇ ଜାଗାରେ ଆମେ ଦେଖାଯାଇଛି, ଯଦି କୌଣସି ଜେ ଲେଟର ଲୋକ ତାଙ୍କ ଲାଇଫରେ କେବେ ବି କୌଣସି ନେଗେଟିଭ୍ ସିଚୁଏସନ୍କୁ ଫେସ୍ କରନ୍ତି କି କେଉଁଠି ତାଙ୍କୁ କେଉଁ ସିଚୁଏସନ୍ରେ ଅସୁବିଧା ହେଇଥାଏ, ତାହେଲେ ସେ ବହୁତ ଡିପ୍ରେସ୍ଡ ମଧ୍ୟ ହେଇଯାଆନ୍ତି। ସେ ସିଚୁଏସନ୍କୁ ସେ ପ୍ରପରଲି ଯଦି ନ ହ୍ୟାଣ୍ଡେଲ୍ କରିପାରନ୍ତି, ସେଇଠି ତାଙ୍କର ନେଗେଟିଭ୍ ଜିନିଷ ଯେତେବେଳେ ଆସିଯାଏ, ଯେତେବେଳେ ଜେ ଲେଟର ଲୋକ ନେଗେଟିଭ୍ ହେଇଯାଆନ୍ତି, ସେମାନେ ଲେଜି ହେଇଯାଆନ୍ତି ଆଉ ତାଙ୍କର ପ୍ରତ୍ୟେକଟି କାମ ଅଟକେଇ ଦିଅନ୍ତି। ସେମାନେ ସେତେବେଳକୁ ଯେତେବେଳେ ନେଗେଟିଭ୍ ଜୋନ୍ରେ ଯାଆନ୍ତି, ସେମାନେ ପ୍ରତ୍ୟେକ ଜିନିଷ ଲୁଜ୍ କରନ୍ତି।
କଥାରେ ଅଛି, ଆମର ଦିନ ଅଛି ତ ରାତି ଅଛି, ଦୁଃଖ ଅଛି ତ ସୁଖ ଅଛି। ତେଣୁ ସୁଖ ଆଉ ଦୁଃଖ ଭିତରେ ଯେତେବେଳେ ଜଣେ ଲାଇଫ୍ ତାଙ୍କର ଲିଡ୍ କରିଥାନ୍ତି, ତାଙ୍କର ପଜିଟିଭ୍ କ୍ୱାଲିଟି ବି ଥାଏ, ନେଗେଟିଭ୍ କ୍ୱାଲିଟି ବି ଥାଏ। କିନ୍ତୁ ଯଦି ଜଣେ ସବୁବେଳେ ନେଗେଟିଭ୍ କ୍ୱାଲିଟି ଉପରେ ଫୋକସ୍ କରେ କି ଅନ୍ଧାର ଉପରେ ଫୋକସ୍ କରେ, ସେ କେବେ ଲାଇଟ୍ ଦେଖିପାରେନି କି ପଜିଟିଭିଟି ତା ଲାଇଫ୍ରେ ଆସିନଥାଏ। ଏଇ ଜାଗାରେ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି, ଯେଉଁମାନେ ଲେଟର୍ ଜେରେ ଲୋକ, ସେମାନେ ତାଙ୍କର ନର୍ମାଲି ତାଙ୍କ ପଜିଟିଭ୍ କ୍ୱାଲିଟିସ୍କୁ ଯେହେତୁ ଅଧିକା ଫୋକସ୍ କରିପାରିବେ, ତାଙ୍କ ଭିତରେ ଏଇ କ୍ୱାଲିଟି ଅଛି ଅଧିକା ପଜିଟିଭ୍ ଜିନିଷଟାକୁ ଦେଖିବା ପାଇଁ, ସେମାନେ ତାଙ୍କର ଗ୍ରାଟିଟ୍ୟୁଡ଼ଟାକୁ ସବୁବେଳେ ରଖିଥିବେ, ତାଙ୍କ ଧନ୍ୟବାଦ ଦେବା କ୍ୱାଲିଟିଟାକୁ ରଖିଥିବେ। ଯଦି ଖରାପ ସିଚୁଏସନ୍ ମଧ୍ୟ ଆସୁଛି, କୌଣସି ସିଚୁଏସନ୍ରେ ଯଦି ସେମାନେ ଓଭରକମ୍ କରିପାରୁନାହାନ୍ତି, ସେଇ ସମୟରେ ତାଙ୍କର ଗ୍ରାଟିଟ୍ୟୁଡ଼ ଦେଇକି ସେ ସିଚୁଏସନ୍ରୁ ବାହାରି ପାରିବେ। ତାଙ୍କର କ୍ୱାଲିଟି ଭିତରୁ ଯଦି ମୁଁ ଆଉ ଗୋଟେ ଜିନିଷ କହିବି, ସେମାନଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ୱିଜଡମ୍ ଆଉ ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ତାଙ୍କର ଇଣ୍ଟେଲିଜେନ୍ସକୁ ପ୍ରପରଲି ୟୁଜ୍ କରିଥାନ୍ତି ଆଉ କେଉଁ ଜାଗାରେ ସେଟାକୁ ଯଦି ସେମାନେ ଟିକେ ପଲିଶ କଲେ, ଆଉ ଟିକେ ନଲେଜ ନେଲେ, ଆଉ ଟିକେ ଯଦି ଗାଇଡେନ୍ସ ନେଲେ, ତାହେଲେ ସେଥିରେ ସେ ନିଶ୍ଚୟ ଆଗକୁ ବଢ଼ିପାରିବେ। ଏବେ ଆସନ୍ତୁ ଜାଣିବା ଜେ ଲେଟର ଲୋକଙ୍କର ଏଜୁକେସନ୍ ଆଉ ତାଙ୍କ କ୍ୟାରିୟର ବିଷୟରେ। ଏଜୁକେସନ୍ ଆଉ କ୍ୟାରିୟରରେ ସେମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ପାଠ ପଢ଼ିବାରେ ମଧ୍ୟ ସେମାନେ ବହୁତ ଭଲ ଥାନ୍ତି। ତାଙ୍କ କ୍ୱାଲିଟି ହେଲା ପାଠ ପଢ଼ିବାରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ସମୟ ମଧ୍ୟ ଦିଅନ୍ତି। ସେମାନେ କ୍ୟାରିୟରରେ ବି ଉଚ୍ଚ ସ୍ଥାନ ପାଆନ୍ତି, ଭଲ ରେଜଲ୍ଟ ପାଆନ୍ତି ଆଉ ତାଙ୍କୁ ପ୍ରତ୍ୟେକଟା ଜିନିଷ ବୁଝିବାରେ ଇଜି ହେଇଥାଏ। ତାଙ୍କୁ ଟିଚର ମାନେ ମଧ୍ୟ ଭଲ ପାଇଥାନ୍ତି। ତାଙ୍କ କ୍ଲାସ୍ରେ ଯଦି ତାଙ୍କ ଟିଚର ତାଙ୍କୁ ପସନ୍ଦ କରନ୍ତି, ସେ ତାଙ୍କୁ ମନିଟର ମଧ୍ୟ କିମ୍ବା ଏମିତି ଗୋଟେ ପଦବୀ ଦିଅନ୍ତି ଯେଉଁଟା ସ୍କୁଲରେ ତାଙ୍କୁ ଫେମସ୍ ମଧ୍ୟ କରିଥାଏ। ସେମାନେ ନର୍ମାଲି ଟିକେ ଚଞ୍ଚଳ ମସ୍ତିଷ୍କର ଥାନ୍ତି। ସେମାନେ ସ୍କୁଲ ବେଳେ ଯେତେବେଳେ ପାଠ ପଢ଼ିଥାନ୍ତି, ସେମାନେ ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ କାଫି ଚଞ୍ଚଳ ଥାନ୍ତି ଆଉ ବହୁତ ତାଙ୍କର ନଖରା ବି କରନ୍ତି। ସେ ବେଳେବେଳେ ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଏମିତିଆ ନଖରା କରିଯିବେ ଯେଉଁଥିରେ ଫ୍ରେଣ୍ଡସ୍ ମାନେ ଟିକେ ପରେଶାନ ମଧ୍ୟ ହେଇଯାଆନ୍ତି। ତ ସେଟା ତାଙ୍କର ଯେଉଁ କ୍ୱାଲିଟି ଥାଏ, ସେଟା ଆଫ୍ଟର 16 ଇୟର୍ସ, 16 ବର୍ଷ ପରେ ସେଟାକୁ ଆଭଏଡ଼ ହେଇଯାଏ ଆଉ ସେଇ ଜିନିଷଟା ତାଙ୍କୁ ଆଗକୁ ଯାଇକି ଚେଞ୍ଜେସ୍ ମଧ୍ୟ କରିବାରେ ସହଯୋଗ କରିଥାଏ। ଯେ ପର୍ସନାଲିଟିର ଲୋକ ଯଦି କୌଣସି ଜିନିଷ ମନ ଭିତରେ ରଖିଛନ୍ତି, ଏଟାକୁ ପୁରା କରିବାର ଅଛି, ସେ ନିଶ୍ଚୟ ସେଟାକୁ ପୁରା କରନ୍ତି। ଆଉ ସେ ନର୍ମାଲି ଗୋଟେ ପୁରୁଣା ଜିନିଷକୁ ଫଲୋ କରନ୍ତି ନାହିଁ, ସବୁବେଳେ ନୂଆ ପ୍ୟାଟର୍ନକୁ ଫଲୋ କରନ୍ତି। ସେ ଟ୍ରାଡିସନାଲ ଆପ୍ରୋଚ୍ ନିଅନ୍ତିନି, ସେ ନ୍ୟୁ ଆପ୍ରୋଚ୍ ନିଅନ୍ତି, ମଡ଼ର୍ଣ୍ଣ ଆପ୍ରୋଚ୍ ନିଅନ୍ତି। ଟ୍ରାଡିସନାଲ ଆପ୍ରୋଚକୁ ସେମାନେ ନର୍ମାଲି ଟିକେ ଇଗ୍ନୋର କରନ୍ତି ଆଉ ଆଭଏଡ଼ ମଧ୍ୟ କରନ୍ତି। ଆଉ ନ୍ୟୁ ଆପ୍ରୋଚ୍ ଯେତେବେଳେ ତାଙ୍କର ଲାଇଫ୍ରେ ସେମାନେ ୟୁଜ୍ କରିଥାନ୍ତି, ସେଇଟା ତାଙ୍କୁ ବେଳେବେଳେ ସପୋର୍ଟ କରିଥାଏ, ବେଳେବେଳେ ଅପୋଜ ମଧ୍ୟ କରିଥାଏ। ମୁଁ ଯେହେତୁ କହିଥିଲି, ଜେ ଲେଟରର ଲୋକ ଆଗ ଧାଡ଼ିରେ ସବୁବେଳେ ରହିବାକୁ ପସନ୍ଦ କରନ୍ତି। ଯଦି ତାଙ୍କର କୌଣସି ଆପ୍ରୋଚ୍ ଠିକ୍ ହେଲା, ତାହେଲେ ସେଥିରେ ସେ ସକ୍ସେସ୍ ତ ବହୁତ ଇଜିଲି ପାଆନ୍ତି। ଯଦି କୌଣସି ଆପ୍ରୋଚ୍ ତାଙ୍କର ଭୁଲ ହେଇଗଲା, ତାଙ୍କୁ ରିଷ୍ଟାର୍ଟ କରିବା ପାଇଁ ଟିକେ ସମୟ ଲାଗିଯାଇଥାଏ। ଜେ ପର୍ସନାଲିଟି ଲୋକଙ୍କର ଶାରୀରିକ ଗଢ଼ଣୀ, ସେମାନେ ବହୁତ ଖୁସମିଜାଜ ଲୋକ। ତେଣୁ ତାଙ୍କର ସବୁବେଳେ ଚେହେରାରେ ସେମାନେ ସ୍ମାଇଲ୍ ରଖିଥାନ୍ତି। ତାଙ୍କ ଦାନ୍ତ ବହୁତ ବ୍ୟୁଟିଫୁଲ୍ ଥାଏ, ମାନେ ତାଙ୍କ ଦାନ୍ତ ବହୁତ କ୍ଲିନ୍ ଥାଏ। ସେମାନଙ୍କର ଯେଉଁ ବଡି ଷ୍ଟ୍ରକ୍ଚର ଥାଏ, ସେଥିରେ ତାଙ୍କର ହ୍ୟାଣ୍ଡସ୍ ଗୁଡ଼ା ବହୁତ ଇମ୍ପୋର୍ଟାନ୍ସ ଥାଏ। ତାଙ୍କ ହାତ ଉପରେ ସେମାନେ ବହୁତ ଧ୍ୟାନ ଦେଇଥାନ୍ତି ଆଉ ନିଜକୁ ସବୁବେଳେ ଫିଟ୍ ରଖିବାକୁ ସେମାନେ ପସନ୍ଦ କରନ୍ତି। ସେମାନଙ୍କର କାଇଣ୍ଡ ହାର୍ଟ ହେଇଥିବା ଯୋଗୁରୁ ସେମାନେ ଭଲ ଲଭର ମଧ୍ୟ ହେଇଥାନ୍ତି ଆଉ ରିଲେସନସିପ୍ସକୁ ବହୁତ ଭଲ ଭାବରେ ସେମାନେ ମେଣ୍ଟେନ୍ କରିଥାନ୍ତି। ସେମାନେ ନର୍ମାଲି ଲୋକ ଯଦି ତାଙ୍କ ଉପରେ ରାଗିଥାନ୍ତି, ସେ ବହୁତ ଭଲ ଭାବରେ ମନେଇବା ଜାଣିଥାନ୍ତି। ଆମ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯଦି ଆପଣ ସେଟାକୁ ଜାଣିଥିବେ କି ବୁଝିଥିବେ। ଆମର ଯେତେବେଳେ ମହାପ୍ରଭୁ ଯେତେବେଳେ ରଥଯାତ୍ରାରୁ ଫେରିଥାନ୍ତି, ମା ଲକ୍ଷ୍ମୀ ତାଙ୍କ ଉପରେ ରାଗିଥାନ୍ତି। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କୁ ରସଗୋଲା ଖୁଆଇକି ମନେଇ ଦେଇଥାନ୍ତି। ଏଇଟା ଗୋଟେ ଉଦାହରଣ ଦେଉଛି ଖାଲି, ତା ମାନେ ନୁହଁ ଯେ ସମସ୍ତେ ରସଗୋଲା ଦେଇକି ମନଉଥିବେ। କିନ୍ତୁ ଜେ ଲେଟର ଲୋକ ତାଙ୍କର ଯଦି ଧର୍ମପତ୍ନୀ ହଉ କି ତାଙ୍କ ପାର୍ଟନର ହଉ କି କିଏ ତାଙ୍କ ଉପରେ ରାଗିଛନ୍ତି, ସେ ତାଙ୍କୁ ମନେଇବା ଶୈଳୀ ବହୁତ ଭଲ ଭାବରେ ଜାଣିଛନ୍ତି। ଲେଟର ଜେରେ ଲୋକ ଯେଉଁମାନେ ଅଛନ୍ତି, ସେମାନେ ରେସ୍ପନ୍ସିବିଲିଟିଜ୍ ଆଉ ଡ୍ୟୁଟିଜ୍କୁ ବହୁତ ଭଲ ଭାବରେ ନିଭାନ୍ତି। ଆଉ କୌଣସି କାମରେ ଯେତେବେଳେ ଆଗକୁ ବଢ଼ିବାକୁ ଥାଏ, ସେ ଆଗକୁ ବଢ଼ିବା ଆଗରୁ ନିଶ୍ଚୟ ସେ ତା'ର ପ୍ଲାନିଂ କରିଥାନ୍ତି। ତାଙ୍କ ଲାଇଫ୍ରେ ସେମାନେ ବହୁତ ରୋମାଣ୍ଟିକ୍ ଥାନ୍ତି, ତାଙ୍କ ନେଚରଟା ବହୁତ ରୋମାଣ୍ଟିକ୍ ଥାଏ। ଆଉ ସବୁବେଳେ ସେମାନେ ପାର୍ଟନରକୁ ଇଣ୍ଟେଲେକ୍ଚୁଆଲ ହେବା ପସନ୍ଦ କରନ୍ତି। ସବୁବେଳେ ଚାହାନ୍ତି ତାଙ୍କ ପାର୍ଟନର ଟିକେ ଇଣ୍ଟେଲିଜେଣ୍ଟ ରୁହନ୍ତୁ ଆଉ ତାଙ୍କଠୁ ଟିକେ ବେଟର ନଲେଜ ରଖିଥାନ୍ତୁ। ସେ କେବେ କୌଣସି ଜିନିଷରେ କାହାକୁ କ୍ରିଟିସାଇଜ୍ କରନ୍ତି ନାହିଁ। ସେ ନର୍ମାଲି କାହାକୁ ନିଚା ଦେଖାନ୍ତି ନାହିଁ। ସେ ସବୁବେଳେ ଲୋକଙ୍କୁ ଆପ୍ରିସିଏଟ୍ କରନ୍ତି ଆଉ ଏଇଟା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଲେଟର ଜେ ଲୋକଙ୍କର ଅନେଷ୍ଟି ବି ତାଙ୍କ ପାଖରେ ପ୍ରପର ଥାଏ। ସେମାନେ ବହୁତ ଅନେଷ୍ଟ ଲୋକ ବି, ଆଉ ଫଲ୍ଟ ଫାଇଣ୍ଡିଂରେ ସେ ବେଶୀ ଧ୍ୟାନ ଦିଅନ୍ତି ନାହିଁ କି ଲୋକଙ୍କୁ କୌଣସି ଜାଗାରେ ଯଦି ତାଙ୍କର ଦେଖିଲେ କେଉଁଠି ଫଲ୍ଟ ଅଛି, ସେ ଫଲ୍ଟଟାକୁ ସେ ସୁଧାରିବା ପାଇଁ ସାହାଯ୍ୟ କରନ୍ତି, ରାଦର ଦେନ୍ କିଛି ଲୋକ ଅଛନ୍ତି, ଫଲ୍ଟ ଫାଇଣ୍ଡିଂ କଲେ ସେ ବାରମ୍ବାର ଟୋକି ଟୋକି ସେ ଜିନିଷଟାକୁ ନଷ୍ଟ କରିଦିଅନ୍ତି। କିନ୍ତୁ ଜେ ଲେଟର ଲୋକ ସେ ଜିନିଷଟାକୁ ପଜିଟିଭଲି ନିଅନ୍ତି ଆଉ ଲୋକଙ୍କୁ ପଜିଟିଭଲି କେମିତି ଚେଞ୍ଜ କରିପାରିବେ, ସେ ଜିନିଷଟା ଉପରେ ଭଲସେ ଧ୍ୟାନ ଦିଅନ୍ତି। ତାଙ୍କର ଯେହେତୁ ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ ଥାଏ, ସିଏ ଅରିଜିନାଲିଟି ବହୁତ ପସନ୍ଦ କରନ୍ତି। ମାନେ ତାଙ୍କର ଅରିଜିନାଲ ନେଚର ଯେଉଁଟାକୁ ସେମାନେ ସବୁବେଳେ ରଖନ୍ତି। ସେମାନେ ମାସ୍କ ପିନ୍ଧନ୍ତିନି। କିଛି ଲୋକ ଅଛନ୍ତି ଯିଏ ମନ ଭିତରେ କିଛି ଥିବ ଆଉ ମୁହଁ ଉପରେ କିଛି ଥିବ, କିନ୍ତୁ ଜେ ଲେଟର ଲୋକ ନର୍ମାଲି କିଛି ମାସ୍କ ରଖିନଥାନ୍ତି। ସେମାନେ କ୍ଲିୟର କଟ୍ ଥାନ୍ତି। ଯାହା ମନ ଭିତରେ ଥାଏ, ସେଟା ତାଙ୍କର ମୁହଁ ଭିତରେ ବି ଥାଏ। ତ ଏଇଟା ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆଉ ସେଇଟା ତାଙ୍କୁ ଗୋଟେ ବହୁତ ୱଣ୍ଡରଫୁଲ୍ ପର୍ସନାଲିଟି ମଧ୍ୟ କରିଥାଏ। ଲେଟର ଜେ ପର୍ସନାଲିଟି ଲୋକ ବହୁତ ଟ୍ରାଭେଲ୍ ମଧ୍ୟ ପସନ୍ଦ କରିଥାନ୍ତି ଆଉ ସବୁବେଳେ ତାଙ୍କର କମ୍ୟୁନିକେସନ୍ ତାଙ୍କ ଯେଉଁ ଜାଗାରେ ଅଛନ୍ତି ତାଠୁ ବାହାରକୁ କରିଥାନ୍ତି। ନର୍ମାଲି ଫରେନ୍ କମ୍ୟୁନିକେସନ୍ ତାଙ୍କର ଅଧିକା ଥାଏ। ଯେଉଁ ସିଟିରେ ସେ ଥାନ୍ତି, ସେ ସିଟି ବାହାରେ ତାଙ୍କ କମ୍ୟୁନିକେସନ୍ ଅଧିକା ଥାଏ। ତାଙ୍କ ସର୍କଲଟା ବହୁତ ୱାଇଡ୍ ଥାଏ ଆଉ ବହୁତ ଲୋକଙ୍କୁ ସେ ରିଚ୍ କରିପାରନ୍ତି। ତାଙ୍କର କରିଜମାଟିକ୍ ପର୍ସନାଲିଟି ଥାଏ, ଯେଉଁ ପର୍ସନାଲିଟି ପାଇଁ ସେମାନେ ବହୁତ ୱାଇଡ୍ ସ୍ପ୍ରେଡ୍ ନୋନ୍ ଥାନ୍ତି ଆଉ ବହୁତ ଲୋକଙ୍କ ଭିତରେ ସେମାନେ ଫେମସ୍ ମଧ୍ୟ ଥାନ୍ତି। ତାଙ୍କର କମ୍ୟୁନିକେସନ୍ ସ୍କିଲ୍ସ ମଧ୍ୟ ବହୁତ ଭଲ, ବହୁତ ଭଲ କମ୍ୟୁନିକେଟ୍ ସେ କରିପାରନ୍ତି ତାଙ୍କ ଜିନିଷଟାକୁ। ଆଉ ଯେହେତୁ ତାଙ୍କର ବିଲିଫଟା ନର୍ମାଲି ଲଭ୍ ଉପରେ ଥାଏ, ସେ ପ୍ରେମକୁ ବହୁତ ବିଶ୍ୱାସ କରନ୍ତି, ସେଇ ଜିନିଷଟାକୁ ସେ ସବୁବେଳେ ଆପ୍ଲାଏ କରିଥାନ୍ତି ତାଙ୍କ ଲାଇଫରେ। ସେ କୌଣସି ଲୋକଙ୍କ ପାଇଁ ଯଦି ତାଙ୍କୁ କେହି ମୋଟିଭେଟ୍ କରେ ଯେ ଏ ଲୋକଟା ଭୁଲ କରିଛି, ସେ ନର୍ମାଲି ସେ ଜିନିଷଟାକୁ ଆକ୍ସେପ୍ଟ କରନ୍ତି ନାହିଁ। ସେ ପ୍ରତ୍ୟେକ ଲୋକଙ୍କ ପାଇଁ କାଇଣ୍ଡ ରୁହନ୍ତି, ପ୍ରତ୍ୟେକ ଲୋକଙ୍କ ପାଇଁ ଦୟା ଦେଖାନ୍ତି ଆଉ କୌଣସି ବି କ୍ଷେତ୍ରରେ ପାତର ଅନ୍ତର ସେମାନେ କରିନଥାନ୍ତି। ସେଥିପାଇଁ ତାଙ୍କର ଫାଇନାନ୍ସଟା ମଧ୍ୟ ବେନିଫିଟରେ ଥାଏ, ଫାଇନାନ୍ସ ସବୁବେଳେ ପ୍ଲସ୍ରେ ଥାଏ। ଆଉ ଫାଇନାନ୍ସିଆଲି ଯେତେବେଳେ ଜଣେ ଲୋକ ପଜିଟିଭ୍ ରହିବ, ଫାଇନାନ୍ସିଆଲି ଯେତେବେଳେ ଅପଲିଫ୍ଟ ରହିବ, ତାକୁ କୌଣସି ଜିନିଷ ଏଫେକ୍ଟ କରିନଥାଏ। ତେଣୁ ଲେଟର ଜେ ଯେଉଁମାନଙ୍କ ଲାଇଫରେ ଲେଟର ଜେ ଆସିଛି କି ଲେଟର ଜେରୁ ବିଗିନିଂ ଷ୍ଟାର୍ଟ ଅଛି, ସେମାନଙ୍କୁ ଆଡ଼ଭାଇସ୍ ଦିଆଯାଉଛି ତାଙ୍କର ଏଇ ଯେଉଁ ଫିନାନ୍ସଟାକୁ ସେମାନେ ପ୍ରପରଲି ୟୁଜ୍ କରନ୍ତୁ। ଯଦି ସେମାନେ ସମାଜ ସେବାରେ କିଛି ଫାଇନାନ୍ସ ତାଙ୍କର ଡାଇଭର୍ଟ କରିପାରିବେ କି କିଛିଟା ଅଂଶ ତାଙ୍କର ଫାଇନାନ୍ସିଆଲି ସେମାନେ ସୋସିଆଲ ୱାର୍କ ପାଇଁ ୟୁଜ୍ କରିପାରିବେ, ସେଟା ମଧ୍ୟ ତାଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଆଉ ଫାଇନାନ୍ସିଆଲି ମା ଲକ୍ଷ୍ମୀ ତାଙ୍କୁ ସବୁବେଳେ ବ୍ଲେସିଂସ୍ ଦିଅନ୍ତି। ସେମାନଙ୍କର ଆମ୍ବିସନ୍କୁ ସେମାନେ ବହୁତ ଫୋକସ୍ କରନ୍ତି ଆଉ ଆମ୍ବିସନ୍ସକୁ ପାଇବା ପାଇଁ ସେମାନେ ତାଙ୍କର ରାଇଟ୍ ଷ୍ଟେପ୍ସ ରାଇଟ୍ ଟାଇମ୍ରେ ନେଇଥାନ୍ତି। ସେମାନଙ୍କୁ ସବୁବେଳେ ହେଲ୍ପଫୁଲ୍ ଲୋକ ମଧ୍ୟ ମିଳିଯାଇଥାନ୍ତି ଆଉ କୌଣସି ଜିନିଷ ତାଙ୍କୁ ବାଧାବିଘ୍ନ ଅଟକେଇ ନଥାଏ। ନର୍ମାଲି ସେମାନେ ତାଙ୍କ ଲାଇଫରେ ଯେତେବେଳେ ଆଗକୁ ବଢ଼ିଥାନ୍ତି, ସିଢ଼ି ଭଳିଆ ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ମିଳିଥାଏ ଆଉ ପ୍ରତ୍ୟେକ ଜାଗାରେ ସେମାନେ ଆଗେଇ ଯାଇଥାନ୍ତି। ଜେ ଲେଟରଙ୍କ ପର୍ସନାଲିଟି ଲୋକ ଯଦି ତାଙ୍କ ପାଖରେ କୌଣସି ନଲେଜ ଅଛି, କୌଣସି ଜ୍ଞାନ ଅଛି, ସେ ସବୁବେଳେ ତାକୁ ବାଣ୍ଟିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ତାଙ୍କୁ ମିଳିଥିବା ନଲେଜ କି ତାଙ୍କୁ ମିଳିଥିବା ଏକ୍ସପିରିଏନ୍ସ କି ତାଙ୍କୁ ମିଳିଥିବା କୌଣସି ଜ୍ଞାନ ସେ ଲୋକଙ୍କ ଭିତରେ ବାଣ୍ଟନ୍ତୁ। They are very good preachers. ସେମାନେ ବହୁତ ଭଲ ପ୍ରିଚିଂ କରିପାରନ୍ତି। କୌଣସି ଜିନିଷକୁ ଲୋକଙ୍କ ଭିତରେ ପହଞ୍ଚାଇବାର ଅଛି, ସେମାନେ ସେଟାକୁ ବହୁତ ଭଲ ଭାବରେ ପ୍ରିଚ୍ କରିପାରନ୍ତି। ତାଙ୍କର କ୍ରିଏଟିଭିଟି କ୍ୱାଲିଟି ବି ଭଲ ଥାଏ, ତେଣୁ ସେମାନେ ଭଲ ପେଣ୍ଟର କିମ୍ବା ଭଲ ରାଇଟର ମଧ୍ୟ ହେଇପାରିଥାନ୍ତି। ଲେଟର ଜେଙ୍କର ଆଉ ଗୋଟେ ପର୍ସନାଲିଟି ଟ୍ରେଟ୍ ହେଉଛି, ସେମାନେ ଯଦି ତାଙ୍କର କ୍ରିଏଟିଭିଟିକୁ ଟିକେ ପଲିଶ କରିଥାନ୍ତି କିମ୍ବା ଛୋଟବେଳୁ ତାଙ୍କୁ କ୍ରିଏଟିଭ୍ ଫିଲ୍ଡରେ ତାଙ୍କୁ ଯଦି ତାଙ୍କ ପ୍ୟାରେଣ୍ଟସ୍ ଦେଇଥାନ୍ତି, ତ ସେ କ୍ରିଏଟିଭିଟି ପାଇଁ ତାଙ୍କର ମାଇଣ୍ଡଟା ବହୁତ ସାର୍ପ ରହିଥାଏ ଆଉ ସେ ତାଙ୍କର ଲଜିକାଲ ଆଉ ଇମୋସନାଲ ମାଇଣ୍ଡଟାକୁ ବାଲାନ୍ସ କରିକି ତାଙ୍କ ଲାଇଫକୁ ଲିଡ୍ କରିଥାନ୍ତି। ଏବେ ଆସନ୍ତୁ ଜାଣିବା, ଯଦି ଜଣଙ୍କ ନାଁ ମଝିରେ କୌଣସି ଜାଗାରେ ଲେଟର ଜେ ଅଛି। ଲେଟର ଜେ ଯଦି ଆପଣଙ୍କ ନେମ୍ର କୌଣସି ବି ଜାଗାରେ ଅଛି, ସେଟା ହେଉଛି ଆପଣଙ୍କର ଅପରଚ୍ୟୁନିଟିର ଲେଟର। ଆପଣ ସବୁବେଳେ ସେଇ ଲେଟରଟାକୁ ୟୁଜ୍ କରନ୍ତୁ ଏଜ୍ ଅପରଚ୍ୟୁନିଟି କ୍ରିଏଟର। ତାମାନେ ଆପଣଙ୍କ ନାଁରେ ଯଦି କୌଣସି ଜେ ଲେଟର ଅଛି କୌଣସି ବି ଜାଗାରେ, ଚାହେ ଆପଣଙ୍କ ସରନେମ୍ରେ ହଉ କିମ୍ବା ମିଡ୍ ନେମ୍ରେ ହଉ କି ଆପଣଙ୍କ ମେନ୍ ନେମ୍ରେ ହଉ, ଭଲେ ଆପଣଙ୍କ ନାଁ ଜେରୁ ନ ଷ୍ଟାର୍ଟ ହେଇଛି, କିନ୍ତୁ ଆପଣଙ୍କ ନାଁ ଭିତରେ କେଉଁଠି ବି ଯଦି ଜେ ଅଛି, ସେ ଜେ ରିପ୍ରେଜେଣ୍ଟ କରେ ଆପଣଙ୍କୁ କେତେଟା ଅପରଚ୍ୟୁନିଟି ମିଳିବ। ଯଦି ଆପଣଙ୍କ ଲେଟର ଜେ 3 ନମ୍ବର ଜାଗାରେ ଅଛି, ତାହେଲେ ଲାଇଫରେ ଡେଫିନେଟଲି ଆପଣଙ୍କୁ ତିନିଟା ମେଜର ଅପରଚ୍ୟୁନିଟି ମିଳିବ। ସେ ଅପରଚ୍ୟୁନିଟିକୁ ଆପଣଙ୍କୁ ଏନକ୍ୟାସ୍ କରିବା କଥା। ଏଭଳି ଆପଣଙ୍କ କେଉଁ ସ୍ଥାନରେ କେଉଁ ଲେଟରଟା ଅଛି, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତେଣୁ ଲେଟର ଜେ ଯେହେତୁ ଅପରଚ୍ୟୁନିଟିଜ୍, ଗ୍ରୋଥ୍ ଆଉ ସକ୍ସେସ୍ର ପ୍ରତୀକ, ଲେଟର ଜେ ଯଦି ଆପଣଙ୍କ ନାଁରେ ଅଛି, ଆପଣ ଏଇ ତିନିଟା ଜିନିଷ ପାଇବା ପାଇଁ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରେ ଲେଟର ଜେ। ଲେଟର ଜେର ଆଉ ଗୋଟେ ଜିନିଷ ହେଉଛି, ସେ ଜାଗା ଆଉ ଘର ଆଉ ଜବ୍, ଏଇ ତିନିଟା ଜିନିଷକୁ ସବୁବେଳେ ପରିବର୍ତ୍ତନ କରିଥାଏ। ଯଦି ଆପଣ ପ୍ରେଜେଣ୍ଟଲି ଗୋଟେ ଜାଗାରେ ଅଛନ୍ତି, ଆପଣଙ୍କୁ ସେଇ ଜାଗା ବଦଳିବା ପାଇଁ ବହୁତ ଇଜିଲି ଲେଟର ଜେ ଯଦି ଆପଣଙ୍କ ନେମ୍ରେ ଅଛି, ସେଟାକୁ ଇଜିଲି ହେଲ୍ପ ହେଇଥାଏ। ଆପଣଙ୍କ ଘର ବି ରେଗୁଲାରଲି ଚେଞ୍ଜ ହେଇପାରିବ ଲେଟର ଜେ ଯଦି ଆପଣଙ୍କ ନାଁରେ ଅଛି। ଆପଣଙ୍କ ଜବ୍ ମଧ୍ୟ ରେଗୁଲାରଲି ଚେଞ୍ଜ ହେଉଥିବ କିମ୍ବା ଯେଉଁ ଫିଲ୍ଡ, ଯେଉଁ କ୍ୟାରିୟର ଆପଣ ଚୁଜ୍ କରିଛନ୍ତି, ସେ କ୍ୟାରିୟର ବି ଆପଣଙ୍କ ରେଗୁଲାରଲି ଚେଞ୍ଜ ହେବ ଯଦି ଆପଣଙ୍କ ନେମ୍ରେ ଲେଟର ଜେ ଅଛି।
Letter J also represents new responsibilities. ତାମାନେ ଆପଣଙ୍କର ଯେଉଁ ଲେଟର ଜେ ଅଛି, ସେଥିରେ ଆପଣଙ୍କୁ ବହୁତ ଗୁଡ଼ା ରେସ୍ପନ୍ସିବିଲିଟିଜ୍ ନୂଆ ମିଳିବ। ଆପଣଙ୍କୁ ସମାଜ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ବହୁତ ଥର ଚାନ୍ସେସ୍ ମିଳିବ କିମ୍ବା ଲୋକଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କୁ ବହୁତ ସହଯୋଗ ମିଳିବ ଆଉ ସପୋର୍ଟ ବି ମିଳିବ। ତ ସେଟାକୁ ଆପଣ ପ୍ରପରଲି ଏନକ୍ୟାସ୍ କରିବେ ଆଉ ପ୍ରପରଲି ସେଟାକୁ ୟୁଜ୍ ମଧ୍ୟ କରିବେ। ଆଉ ଆପଣ ଆଭଏଡ଼ କରିବେ ଦୁଇ ତିନିଟା ଜିନିଷ, ଯେମିତିକି ଗ୍ୟାମ୍ବଲିଂ। ଲେଟର ଜେ ଯଦି ଆପଣଙ୍କ ଲାଇଫ୍ରେ ଅଛି କି ଆପଣଙ୍କ ନେମ୍ରେ ଅଛି, ଆପଣ ଗ୍ୟାମ୍ବଲିଂ ଟୋଟାଲି ଆଭଏଡ଼ କରନ୍ତୁ, ଜୁଆ ଖେଳିବା ଟୋଟାଲି ଆଭଏଡ଼ କରନ୍ତୁ। କୌଣସି ପ୍ରକାର ଗ୍ୟାମ୍ବଲ୍ ଆପଣଙ୍କୁ ସୁଟ୍ କରିବ ନାହିଁ, ଆପଣଙ୍କର ଫିନାନ୍ସିଆଲ ଲସେସ୍ ହେବ। ତେଣୁ ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଉଛି, ଲେଟର ଜେ ଯଦି ଆପଣଙ୍କ ନେମ୍ରେ ଅଛି, ଆପଣ କୌଣସି ବି ସେୟାର ମାର୍କେଟ ହଉ କି ଗ୍ୟାମ୍ବଲିଂ ହଉ କି କୌଣସି ଏମିତି ସ୍ପେକୁଲେଟିଭ୍ ୱାର୍କ ଯେଉଁଥିରେ ଆପଣଙ୍କର ଫାଇନାନ୍ସ ଇନଭଲ୍ଭ ଅଛି, ସେଟା ଆଭଏଡ଼ କରିବେ। ଜେ ଲେଟରରେ ଥିବା କିଛି ଫେମସ୍ ପର୍ସନାଲିଟିଙ୍କ ନାଁ ବିଷୟରେ ଟିକେ ଜାଣିବା, ଯେମିତିକି ଜବାହରଲାଲ ନେହେରୁ, ଜୟଲଳିତା, ଜିତେନ୍ଦ୍ର, ଜେମ୍ସ କ୍ୟାମେରୁନ୍, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ଜ୍ୟାକି ଶ୍ରଫ ଇତ୍ୟାଦି। ଜେ ଲେଟରଟା ଯେହେତୁ ଆମର ନମ୍ବର 1 ସାଙ୍ଗରେ କନେକ୍ଟେଡ୍, ଜେ ଲେଟରଟା ଗୋଟେ ସକ୍ସେସଫୁଲ୍ ଲେଟର। ତେଣୁ ଆଶା କରୁଛି ଆପଣଙ୍କୁ ଦେଇଥିବା ଏଇ ଟିପ୍ସ ଆପଣ ୟୁଜ୍ କରିବେ, ଆପଣଙ୍କ ଲାଇଫ୍ରେ ସେଇଟା ବେନିଫିଟ୍ ମଧ୍ୟ ହେବ। ଆଉ ଆଗକୁ ମଧ୍ୟ ଆହୁରି ଟିପ୍ସ ଆସୁଛି, ଆଗାମୀ ଏପିସୋଡ଼ରେ ଆମେ ଅନ୍ୟ ଲେଟର୍ସ ବିଷୟରେ ଆଲୋଚନା କରିବା। ତେଣୁ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।